ଗାଁଠୁ ସହର ଆଉ ନାହିଁ ଦୂର, ସମସ୍ତେ କହିବେ ଲକ୍ଷ୍ମୀ ବସ୍ ଆମର। ହଁ ଆଜ୍ଞା, ବହୁ ବାଦ ବିବାଦ ପରେ ଶେଷରେ ନବରଙ୍ଗପୁରରେ ଗଡ଼ିଲା ଲକ୍ଷ୍ମୀ ବସ୍। ଏଥର ପ୍ରତ୍ୟେକ ଗ୍ରାମବାସୀ ଦୁଆର ମୁହଁରେ ବସ୍ ସେବା ପାଇପାରିବେ। ଆଉ ଗାଁ ଏବଂ ସହର ଦୂରତା କମିଯିବ। ବାଣିଜ୍ୟ ବ୍ୟବସାୟ ପାଇଁ ସହଜରେ କମ୍ ପଇସାରେ ସହରକୁ ଯାଇପାରିବେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲାରେ ଶୁଭାରମ୍ଭ ହୋଇଛି ଲକ୍ଷ୍ମୀ ଯୋଜନା। ଭର୍ଚୁଆଲ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଅଭିନନ୍ଦନ ଜଣାଇ ଶୁଭାରମ୍ଭ କରିଛନ୍ତି। ନବରଙ୍ଗପୁର ସ୍ଥିତ ସର୍କିଟ ହାଉସ୍ ପଡ଼ିଆଠାରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଜିଲ୍ଲାର ପ୍ରତ୍ୟେକ ସ୍ଥାନରୁ ମହିଳା, ପୁରୁଷ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ଥିଲେ। 44 ଗୋଟି ବସ୍ ନବରଙ୍ଗପୁର ଜିଲ୍ଲାକୁ ଦେଇ ଗାଁ ଗହଳିର ଲୋକମାନେ ସୁବିଧା ପାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଥିଲେ। ଛାତ୍ରଛାତ୍ରୀ, ଜନସାଧାରଣ ସମସ୍ତେ ଏହି ଲକ୍ଷ୍ମୀ ବସ୍ ଦ୍ୱାରା ଉପକୃତ ହେବା ସହ ପଞ୍ଚାୟତ ସ୍ତରରୁ 5 ଟଙ୍କା ରହିବା ହେତୁ ସୁବିଧା ହେବ, ସାଂସଦ ରମେଶ ମାଝୀ କହିଥିଲେ। ଏହି ଅବସରରେ ପରିବହନ ମନ୍ତ୍ରୀ ଟୁକୁନି ସାହୁ, ସାଂସଦ ରମେଶ ମାଝୀ, ବିଧାୟକ ମନୋହର ରନ୍ଧାରୀ, ପ୍ରକାଶ ମାଝୀ, ସଦାଶିବ ପ୍ରଧାନୀ, ମୋତିରାମ ନାୟକ, ଉପେନ୍ଦ୍ର ଗଣ୍ଡ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ପଙ୍କଜ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।